ପଶ୍ଚିମ ଆଫ୍ରିକାର ମାଲିରେ ତିନି ଭାରତୀୟ ଅପହୃତ, ଆତଙ୍କବାଦୀ କବ୍‌ଜାରେ ଗଞ୍ଜାମ ହିଞ୍ଜିଳିକାଟୁର ଭେଙ୍କଟରମଣ। ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ମାଲିର ଏକ ସିମେଣ୍ଟ ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଥିବା ତିନି ଜଣ ଭାରତୀୟଙ୍କୁ ଗତ 1 ତାରିଖରେ ଆତଙ୍କବାଦୀମାନେ ଅପହରଣ କରିନେଇଥିବା ବେଳେ ସେଥିମଧ୍ୟରୁ ଜଣେ ଓଡ଼ିଆ ଯୁବକ ରହିଥିବା ପରିବାରବର୍ଗ ସ୍ପଷ୍ଟ କରିଛନ୍ତି। ଗତ ନଭେମ୍ବର ମାସରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ସମରଝୋଳ ଗାଁର 28 ବର୍ଷୀୟ ଯୁବକର ଭେଙ୍କଟରମଣ ସୁପରଭାଇଜର ଭାବେ କାମ କରିବାକୁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ହେଲେ ସେଠାରେ ଏପରି ଘଟଣା ଘଟିବା ପରେ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି ଏବଂ ନିଜ ପୁଅକୁ ଫେରାଇ ଆଣିବାକୁ ସରକାର ପାଖରେ ଗୁହାରି କରିଛନ୍ତି।
ସାର୍, ମୋ ପୁଅ କାମ କରୁଛି 6, 5 6 ବର୍ଷ ହେଲା ଯିବା ଆସିବା ହେଉଛି ସାର୍। ଏବେ 3 ତାରିଖରେ ଘଟଣା। ମ୍ୟାଡ଼ାମ୍ ଫୋନ୍ ଆସିଥିଲା, ଆପଣଙ୍କର ପୁଅ ଖୋଜିଲି। ମୁଁ କହିଲି, ହଁ, ମୋର ପୁଅ। ହିନ୍ଦୀରେ କହିଲି, କିଛି ବୁଝିପାରୁନି ସାର୍, ରଖିଦେଲି ସାର୍। ପୁଅ ପାଖକୁ ଫୋନ୍ ଗଲା, ସାଇଡ଼୍ କ'ଣ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି, ପିଲାଟାକୁ ପୋଲିସ ନେଇଯାଇଛନ୍ତି। ବିଲକୁଲ ମୁଁ ବୋବେଇ କାନ୍ଦିକିରି ଅଛି ସାର୍, ଏଯାକ ମୁଁ କିଛି ଜାଣିନି।
କଥା ହେଇଥିଲୁ, ଭାଇ କଲ୍ କରିଥିଲା 30 ଜୁନରେ। ଭାଇ କଥା ହେଇଥିଲା, ଭଲ ଅଛି କହିଥିଲା। ତାପରେ ଆମେ 2 ଦିନ ହେଲା କଥା ହେଇନଥିଲୁ। ତାପରେ 3 ତାରିଖ ଦିନ ତାଙ୍କ କମ୍ପାନୀରୁ କଲ୍ ଆସିଲା କି ପୋଲିସ ନେଇକି ଯାଇଛନ୍ତି, ସାଇଡ଼୍ରେ କ'ଣ ଟେରରିଷ୍ଟ ମାନେ ଆସି ନିଆଁ ଲାଗିଯାଇଛି, ତ ସେଥିପାଇଁ ପୋଲିସ ଆସିଲାକୁ ଆକୁ ନେଇକି ପଳେଇଛନ୍ତି ଆଉ ସେମାନେ କ'ଣ ଡିମାଣ୍ଡ କରିଛନ୍ତି, ପଇସା ଦେଲେ ପଳେଇ ଆସିବ 4-5 ଦିନ ଭିତରେ, ତାଙ୍କେ ଏମିତି କହିଥିଲେ। ତାପରେ ମୋ ସାନ ଭାଇ ଯିଏ ମୋବାଇଲ ଅଛି, ସିଏ ଫୋନ୍ କରିଥିଲା, କହିଲା ସେ ଚେକ୍ କଲା, ଅନଲାଇନ୍ରେ ଚେକ୍ କଲା ନା ସେମାନେ ଟେରରିଷ୍ଟ ମାନେ ଆଟାକ୍ କରୁଛନ୍ତି, ନେଇକି ଯାଇଛନ୍ତି ବୋଲି ଏମାନଙ୍କୁ। ତ ସେ ଯେତେବେଳେ ଅଫିସକୁ କଲ୍ କରି ପଚାରିଲା, ସେତେବେଳେ ସେମାନେ କହିଲେ, ହଁ, ସେମାନେ ଟେରରିଷ୍ଟ ମାନେ ନେଇକି ଯାଇଛନ୍ତି ଭାଇକୁ, ସେମାନଙ୍କର କ'ଣ ଡିମାଣ୍ଡ ଅଛି ସେମାନଙ୍କୁ ଦେଲେ ସେମାନେ ଛାଡ଼ିଦେବେ, ତମେ କାହାକୁ କୁହନା, ରିସ୍କ ହେବ ପରେ, ଏମିତି ବୋଲି ସେମାନେ ଆମକୁ ମନା କରିଥିଲେ। ଆମେ 3 ତାରିଖ ସନ୍ଧ୍ୟା ହେଇଗଲା ଆମେ ଜାଣିଲୁ, ଆଉ କିଛି କଲୁନୁ। କାଲି ଆଉଥରେ ଆମେ ଭାବିଲୁ ଆମେ ବି କାହାକୁ ଜଣେଇବା ଦରକାର ଭାଇ କେମିତି ଅଛି, ସେ ସେଥିରେ ଆସିବ ବୋଲି। ତ ଆମେ ବି ଯାଇଥିଲୁ ପୋଲିସ ଥାନା, ଏଫଆଇଆର୍ ଦେଇକି ଆସିଛୁ। ଏପର୍ଯ୍ୟନ୍ତ କିଛି।